ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରୋ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତେ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃतो ବ୍ରହ୍ମଦାରୁ ସ୍ମରାମି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ମୋ ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସୋ ତତୋ ଜୟ ମୁଦୀରୟତେ। ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାତ୍ ମୃତଦବ ସଂଯୁକ୍ତଂ ପିବତ ଭାଗବତ ରସମାଳୟ ମୁହୁରସିକା ଭୁବି ଭାବୁକା। ୧୦ମ ସ୍କନ୍ଦ ଗୋପଲୀଳା ୮ମ ଅଧ୍ୟ୍ଯାୟ। ଶ୍ରୀ ଶୁକୋବାଚ। ନମଇ କୃଷ୍ଣ ପଦ୍ମପାଦ ଇଏ ମୋର ଜୀବନ ସମ୍ପଦ। ହରିଙ୍କ ମୁଖକୁ ଚାହିଁଲେ ଆନନ୍ଦେ ନୟନ ବୁଜିଲେ, ବୋଲନ୍ତି କୃତ୍ୟ କୃତ୍ୟ ହୋଇ ଶୁଣ ରାଜନ ମନ ଦେଇ। ଗୋପନଗରେ ନରହରି ମାଇଲେ ପୂତନା ଅସୁରୀ, ଦେବଙ୍କ ଭୟ ନିବାରିଲେ ନିଜ ଶରୀରେ ଠାବ ଦେଲେ। ଯାହାର ନାହିଁ ମିତ୍ର ବୈରୀ ଚଣ୍ଡାଳ ବ୍ରହ୍ମ ଆଦି କରି, ସାଧୁଙ୍କୁ ପାଳି ଦୁଷ୍ଟ ନାଶି ଦୟା ସାଗର ବ୍ରହ୍ମରାଶି। ତାହାର ସେତେ କର୍ମମାନ ବାଳତ ଚରିତ ବିଧାନ, ଶୁଣି ଭଜନ୍ତି ଯେତେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। ମାୟା ମନୁଷ୍ୟ ଅବତାର ଖଣ୍ଡିବେ ଅବନୀର ଭାର। ଅବର କଲେ ଯେତେ ଯେତେ ବମୁନି କୁହ ଦୟା ଚିତେ। କହନ୍ତି ଶୁକ ମୁନିବର ରାଜନ ଶୁଣ ରସ ସାର, ଶୁଣ କହିବି ହରିଗାଥା ଯେବେ ଛାଡ଼ିବ ଭବ ବ୍ୟଥା। ଅନ୍ତୁଡ଼ି ଉଠି ଆରି ଦିନ ଆସି ମିଳିଲେ ସର୍ବଗୋପୀଜନ। ମଙ୍ଗଳ ବାଦ୍ୟ ନାଦ କରି ସ୍ନାନ କରାଇଲେ ସେ ମୁରାରୀ। ବ୍ରାହ୍ମଣ ମିଳିଲେ ଥୋକାଏ ଆଶିଷ ଦେଲେ ମାତା ପୋଏ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦେବ, ମତେ ଉଦ୍ଧାର ପଦ୍ମନାଭ, ମତେ ଉଦ୍ଧାର ବାସୁଦେବ। ଆନନ୍ଦ ମନେ ନନ୍ଦରାଏ ଧନ ବସନ ଦାନ ଦିଏ, ଗୋପୀ ଆନନ୍ଦେ ଗୀତ ସ୍ୱରେ ନିଦ୍ରା ମୋହିତ ଚକ୍ରଧରେ। ଶକଟ ତଳେ ବସ୍ତ୍ର ପାଡ଼ି ଯଶୋଦା ଶୁଆଇ ମୁରାରୀ। ନିଦ୍ରା କରଇ ଗୀତ ଗାଇ, ଗୋପୀଙ୍କୁ ଦେଲା କବଧାଇ। ଅକ୍ଷତ ଦେଲେ ଜଣେ ଜଣ, ପୁତ୍ରଙ୍କୁ କରନ୍ତି କଲ୍ୟାଣ। ନିଦ୍ରା ଭାଗନ୍ତେ ଭଗବାନ, କାନ୍ଦି ଲୋଡ଼ନ୍ତି ମାତା ସ୍ତନ। ଗୋଳେ ନ ଶୁଣଇ ଗୁଆଳି, କୃଷ୍ଣ ଗାଧନ୍ତି ପାଦ ଚାଳି। ଶକଟେ ବାଜିଲା ପୟର, ଶବଦ କଲା ମହାଘୋର। ଖସି ପଡ଼ିଲା ଗଞ୍ଜା ଝଡ଼ି, ଦେଖି ଚକିତ ଗୋପ ବାଳି। ମଧୁ ତୈଳ ଘୃତ ଭାଣ୍ଡ, ଭାଙ୍ଗି ହୋଇଲା ଖଣ୍ଡ ଖଣ୍ଡ। ଶବଦ ଶୁଣି ଗୋପୀ ଧାଇଁ ମିଳିଲେ ନନ୍ଦ ଘରେ ଯାଇ। ଦେଖିଲେ ଯଶୋଦା କୁମର ପଡ଼ିଛି ଶକଟ ତଳର। ଆଣି ପୁତ୍ରକୁ କୋଳେ ଦେଲେ, ଏ କୁଆରକେ ତହୁ ଚାହିଁଲେ। ଏହି ବିପଦ ଏହି ଆପଦ କାହୁଁ ହୋଇ, ଏମନ୍ତ ଦେଖିଲାକ ନାହିଁ। ଶକଟ ଭାଙ୍ଗିଲା କେମନ୍ତେ, ବୁଝ ଏହାର ତଦନ୍ତେ। ଯଶୋଦା ଦେବୀ ଭାଗ୍ୟବନ୍ତ, ଭଲେ ନ ମଲା ତାର ସୁତ। ବାଳକୁମରେ ତାହା ଶୁଣି କହନ୍ତି ଆମ୍ଭେ ଅଛୁ ଜାଣି। ଯଶୋଦା ସୁତ ପଦାଘାତେ, ଶକଟ ବାଜିଲା ଜଗତେ। ରୋଦନ କରନ୍ତି ମୁରାରୀ, ଯଶୋଦା କାଳେ ଦେଲେ ନାରୀ। ଉଗ୍ର ହେବ ମନେ ଚିନ୍ତି, ଦୈବଜ୍ଞ ଆଣି କଲେ ଶାନ୍ତି। ଶିଶୁକୁ ପିଆଇଲେ ସ୍ତନ୍ୟ, ଆନନ୍ଦ ଯଶୋଦାର ମନ। ବ୍ରାହ୍ମଣେ କଲେ ପଞ୍ଚାମୃତ, ଦେଖିଣ ନନ୍ଦ କୃତ୍ୟ କୃତ୍ୟ। ହରଷ ହୋଇ ଦେଲା ଦାନ, ଧେନୁ କାଞ୍ଚନ ବସ୍ତ୍ର। ସନ୍ତୁଷ୍ଟ ହୋଇ ବିପ୍ରଗଣେ ଗୋବିନ୍ଦ, କଲ୍ୟାଣ କଲେ ଜଣେ ଜଣେ ଗୋବିନ୍ଦ। ଯାହା ବୋଲନ୍ତି ସିଦ୍ଧ ମାନେ ଗୋବିନ୍ଦ, ଅନ୍ୟଥା ନୁହଁ ବଚନେ ଗୋବିନ୍ଦ। କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ, ଏମନ୍ତେ ଗଲା କିଛି ଦିନ ଗୋବିନ୍ଦ। କଂସର ଆଜ୍ଞାରେ ଦଇତେ ଗୋବିନ୍ଦ, ଗୋପୀ ମିଳିଲା ତୃଣାବର୍ତ୍ତ ଗୋବିନ୍ଦ। ତାହା ଜାଣିଲେ ଦଇତାରି ଗୋବିନ୍ଦ, ଯଶୋଦା କୋଳେ ଛନ୍ତି ଧରି ଗୋବିନ୍ଦ। ମନେ ଚିନ୍ତନ୍ତି ଚକ୍ରଧର ଗୋବିନ୍ଦ, ଆଜ ସଂହାରିବି ଏ ଅସୁର ଗୋବିନ୍ଦ। ଜନନୀ କୋଳେ ହେଲେ ଗରୁ ଗୋବିନ୍ଦ, ଯେନେ ଅଚଳ ମହା ମେରୁ ଗୋବିନ୍ଦ। ଦକ୍ଷିଣେ ଥୋଇଲେ ଜନନୀ, ବିଚାର କଲେ ଭୟ ଘେନି। ବାଳୁତ ଏତେ ଗରୁପଣ, ନ ପୁଣ ପଡ଼ଇ କଷଣ। ଅବନୀ ଶୁଆଇ କୁମର, କରଇ ବ୍ୟାପାର ବ୍ୟବହାର। କଂସର ଆଜ୍ଞା ପରମାଣେ, ଅସୁର ମିଳିଲା ଦକ୍ଷିଣେ। ଗଗନେ ଘୋର ନାଦ କରି, ଚକ୍ର ପବନେ ରୂପ ଧରି। ଦିବସ କଲା ଅନ୍ଧକାର, ଭୂମି କମ୍ପିଲା ଥରହର। ବୃକ୍ଷେ ପଡ଼ିଲେ ମହି ତଳେ, ଧୂଳି ଉଡ଼ିଲା ଅନ୍ତରାଳେ। ଆ ଚକ୍ଷୁ ବୁଜିଲେ ନର ନାରୀ, ଅସୁର କୃଷ୍ଣେ ନେଲେ ହରି। ଚାହିଁ ନ ପାରି ବେନି ଗଡ଼ି, ଚକ୍ର ପବନେ ଗଲା ଉଡ଼ି। ପ୍ରକାଶେ ପ୍ରକାଶେ ରବିର କିରଣ, ନିର୍ମଳ ଦିଶିଲା ଗଗନ। ଘରୁ ବାହାର ନନ୍ଦରାଣୀ, ପୁତ୍ରକୁ ଲୋଡ଼ଇ ରମଣୀ। ପୁତ୍ର ନ ଦେଖି ଇଆ କୋଡ଼ି, ଧାମଇ ପୁଣ କୋଡ଼ି ଲୋଡ଼ି। ଘର ବାହାର ପୁର ଲାଗେ, ବିକଳେ ଲୋଡ଼େ ଚଉଦିଗେ। ଖୋଜି ନ ପାଇ ସେ ବନମାଳୀ, ତା ଶୁଣି ମିଳିଲେ ଖୋଜନ୍ତି ଘରେ ଘରେ ବସି, କାହିଁ ନ ଦେଖି ବ୍ରହ୍ମରାଶି। ନ ଦେଖି ପ୍ରଭୁ ଚକ୍ରପାଣି, ମୋହେ ପଡ଼ିଲେ ନନ୍ଦରାଣୀ। ଗୋପୀ ଧାଇଁଲେ ବେଗେ ଧାଇଁ, ଦିଅନ୍ତି ମୁଖେ ଜଳ ନେଇ। ଘଡ଼ିକେ ହୋଇଲେ ସଚେତ, ଉଠି ଲୋଡ଼ଇ ନିଜ ସୁତ। କେଶ ବସନ ଅସମ୍ଭାଳ, ପଡ଼େ ଗୋପୀଙ୍କ ପାଦ ତଳ। କେ କହୁ ଯଶ ତାଙ୍କ ଶୋକ, ଗୋପୀଏ ହୋଇଲେ ନିରେଖ। ବିକଳେ ପଡ଼ନ୍ତି ଧରଣୀ, ଗୋପୀ କାନ୍ଦନ୍ତି ତାହା ଶୁଣି। ବିକଳେ କରିବ ଅନ୍ତ, ଗୋପୀ ହୋଇଲେ ମୋହଗତ। ତା ଯାହା ଜାଣିଲେ ଜଗନ୍ନାଥ, ଆକାଶେ ଉଠିଛି ଏହି ଦୈତ୍ୟ। କୃଷ୍ଣ ଚିନ୍ତନ୍ତି ହୃଦଗତେ, ଏ ଦୈତ୍ୟ ମରିବ କେମନ୍ତେ। ଦାସ ବତ୍ସଳ ନନ୍ଦବଳା ଧଇଲେ ଅସୁରର ଗଳା। ଦାସ ବତ୍ସଳ ନନ୍ଦବଳା ଧଇଲେ ଅସୁରର ଗଳା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ଗୋପନାରୀ। ସେ ଗୋପନାରୀଙ୍କ ପୟରେ ଚିତ୍ତ ମଥାଉ ନିରନ୍ତରେ। ଚିତ୍ତ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା। କଣ୍ଠେ ଲମ୍ବିଲେ ବନମାଳୀ, ଅସୁର ନ ପାରିଲା ଯେ ଚଳି। ବ୍ରହ୍ମାଣ୍ଡ କୋଟି କୋଟି ମାଳେ, ବସନ୍ତି ଯାର ଲୋମ ମୂଳେ। ଅସୁର ଚକିତ ତା କାହିଁ, ଭାଳଇ ଚଉଦିଗ ଚାହିଁ। ବାଳୁତ ପୁଅ ଏଡ଼େ ଗରୁ, ଆ ପକାଇ ଦେବି ପଡ଼ି ମରୁ। ଆହା ଅସୁର ବିଚାରିତେ ତୁହି, ତାହା ଜାଣିଲେ ଭାବଗ୍ରାହୀ। ଧରି ଅସୁରକୁ ତୁରିତେ ବେଗେ ଚାପିଲେ ବାମ ହସ୍ତେ। ବେନି ଲୋଚନ ଗଲା ଫୁଟି, ପ୍ରାଣ ଛାଡ଼ିଲା ତାଳୁ ଫାଟି। ଶବଦ କଲା ମହାଘୋର, ଶୁଣି କମ୍ପିଲେ ତିନି ପୁର। ଅସୁର ଘେନି କୃଷ୍ଣପୁରେ ପଡ଼ିଲେ ଶିଳାର ଉପରେ। ଅସୁର ଦେହ ହେଲା ଚୂର୍ଣ୍ଣ, ଗୋପୀ ଦେଖିଲେ ଭଗବାନ। ଯମର ଘରୁ ଯେହ୍ନେ ଆସି, ଏକ କୁଆର କେ ପ୍ରଶଂସି। ଗୋପୀ ଗୋପାଳ ଆଦି ନନ୍ଦ, କୃଷ୍ଣଙ୍କୁ ପାଇଣ ସେ ଆନନ୍ଦ। ଗୋପାଳେ ନନ୍ଦ କୁଅ ନାଇଁ, କହନ୍ତି ଭାଗ୍ୟବନ୍ତ ତୁହି। କାଳର ମୁଖୁ ଉବରିଲା, ପୁତ୍ରଙ୍କୁ ଗୋବିନ୍ଦ ରଖିଲା। ଶୀତଳ ଯଶୋଦାର କୋଳ, ବିପଦ ତରିଲା ତା ବାଳ। ଅରିଷ୍ଟ ଦେଖି ନନ୍ଦ ମନେ, ଭାଳଇ ମିତ୍ରର ବଚନେ। ଅରିଷ୍ଟ ଦେଖି ନନ୍ଦ ମନେ, ଭାଳଇ ମିତ୍ରର ବଚନେ। ବେଗେ ପୁତ୍ରକୁ ଖେଳେ କୋଳେ ଘେନି, ଘରେ ମିଳିଲା ନନ୍ଦରାଣୀ। ସୁସୁର ନାଦେ ଗୀତ ଗାଇ, କୃଷ୍ଣର ମୁଖକୁ ଅନାଇ। ଆକାଶ ଆଦି ଦିଗପାଳ, ଗ୍ରହ ନକ୍ଷତ୍ର ମେଘମାଳ, ସପତ ସିନ୍ଧୁ ଲକ୍ଷେ ଗିରି, ନଦୀ କାନନ ଦିଗଚାରୀ। ଦେଖି ଚକିତ ମନେ ଚାହିଁ, ହୃଦୟ ଚିନ୍ତଇ ଭାବଗ୍ରାହୀ। ସବ ହେ ପୁତ୍ର କୋଳେ ଘେନି, ଘରେ ମିଳିଲେ ନନ୍ଦରାଣୀ। ଆନନ୍ଦେ କେ ପାରିବ କହି, ଯାହାର ସୁତ ଭାବଗ୍ରାହୀ। ନିଦ୍ରା କରାଇ ହୃଷୀକେଶ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ ସଂହିତାୟାଂ ବୈୟାସିକା ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବାଳକ୍ରୀଡ଼ା ଶକଟାସୁର ତୃଣାସୁର ବଧୋ ନାମ ଅଷ୍ଟମୋऽଧ୍ୟାୟ। ନାମ ଅଷ୍ଟମୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମଂ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ ସ୍ୱାମୀ। ସମସ୍ତଙ୍କର ମଙ୍ଗଳ କରନ୍ତୁ ଆନନ୍ଦ କୁମାର ହରି।